ଗୁରୁ ଆଶୁତୋଷ ମହାରାଜାଙ୍କ ପାବନ ଅବସରରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ। ଆଷାଢ଼ ଶୁକ୍ଳପକ୍ଷର ପୂର୍ଣ୍ଣିମା, ଯାହାକୁ ଗୁରୁ ପୂର୍ଣ୍ଣିମା ଏବଂ ବ୍ୟାସ ପୂର୍ଣ୍ଣିମା ଭାବରେ କୁହାଯାଇଥାଏ, ଏହିଥର ମଧ୍ୟ ଦିବ୍ୟ ଜ୍ୟୋତି ଜାଗୃତି ସଂସ୍ଥାନ ଦିବ୍ୟ ପର୍ବ ଏବଂ ଗୁରୁ ସମର୍ପଣର ଏକ ସଙ୍ଗମ ଆୟୋଜନ କରାଯାଇଥିଲା। ରାଉରକେଲାରେ ପୂର୍ଣ୍ଣିମା ମହୋତ୍ସବ ଏକ ଅନନ୍ୟ ସଙ୍ଗମ ପ୍ରମାଣିତ ହୋଇଥିଲା, ଯେଉଁଠାରେ ସନାତନ ପରମ୍ପରା, ଗୁରୁକୁଳର ଶାଖା, ଶିକ୍ଷା ଏବଂ ବୈଜ୍ଞାନିକ ଆଭିମୁଖ୍ୟର ତ୍ରିକୁଟି ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଦିବ୍ୟ ଗୁରୁ ଆଶୁତୋଷ ମହାରାଜା କରିଥିଲେ। ମାସିଲାଲା ଭାରତୀଙ୍କ ମୁଖରୁ ଦିବ୍ୟତାର ସତ୍ସଙ୍ଗ ପ୍ରବଚନ ପ୍ରବାହିତ ହୋଇଥିଲା, ଯେଉଁଥିରେ ଗୁରୁଙ୍କ ମହିମା, ଅନନ୍ତ ଜ୍ଞାନର ଗୁରୁତ୍ୱ ଏବଂ ଆଧ୍ୟାତ୍ମିକ ଉନ୍ନତିକୁ ସରଳ, ଜୀବନ୍ତ ଏବଂ ଭାବପ୍ରବଣ ରୂପରେ ଉପସ୍ଥାପନ କରାଯାଇଥିଲା। ଏହି ସତ୍ସଙ୍ଗରେ କୁହାଯାଇଥିଲା ଯେ ମହର୍ଷି ବେଦବ୍ୟାସ ତାଙ୍କ ଜନ୍ମର ଏହି ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରିଥିଲେ। ଏହା କେବଳ ପୂଜାର ପର୍ବ ନୁହେଁ, ବରଂ ପ୍ରାଚୀନ ଭାରତରେ ଛାତ୍ର ପ୍ରବେଶ ଦିବସ ଏବଂ ସମାବର୍ତ୍ତନ ଉତ୍ସବ ଭାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଦିନଟି ଗୁରୁକୁଳରେ ନୂତନ ଶିଷ୍ୟଙ୍କ ପ୍ରବେଶ ଏବଂ ବିଦ୍ୱାନ ଛାତ୍ରଙ୍କ ସମାବର୍ତ୍ତନର ଉତ୍ସବ ଥିଲା। ଏହାପରେ ସନ୍ଥମାନେ ସୁମଧୁର ଭଜନ ଗାନ କରିଥିଲେ, ଯାହା ଭକ୍ତମାନଙ୍କୁ ନାଚିବାକୁ ବାଧ୍ୟ କରିଦେଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।